ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆସିଯାଇଛି ଗୋଟିଏ ବହୁତ ବଡ଼ ଖବର। ତାହେଲେ ଆତ୍ମହତ୍ୟା କରିନାହାନ୍ତି ଅଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ା। ତାହେଲେ ତାଙ୍କୁ ମାରି ଦିଆଯାଇଛି ଆଉ ଏହାକୁ ଆତ୍ମହତ୍ୟାର ରୂପ ଦିଆଯାଇଛି। ତାହେଲେ ଫ୍ରେଣ୍ଡସ୍, ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଅଲିଉଡ଼ର ଜବରଦସ୍ତ ଆକ୍ଟର ରାଇମୋହନ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ ଦିନ ଧରି ସେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଥିଲେ, କିନ୍ତୁ 59 ବର୍ଷ ବୟସରେ ନିଜ ଘରେ ସେ ଆତ୍ମହତ୍ୟା କରିଥିବାର ଖବର ଗତ ଦିନମାନଙ୍କରେ ସୋସିଆଲ ମିଡ଼ିଆରେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। କିନ୍ତୁ ଫ୍ରେଣ୍ଡସ୍, ଆତ୍ମହତ୍ୟା କରିଥିବା ଜାଗାକୁ ଯଦି ଆମେ ନଜର ପକାଇବା, ତାହେଲେ କେତୋଟି ଘଟଣା ରହିଛି ତାହା ଏକ ଆତ୍ମହତ୍ୟା ନୁହେଁ, ତାଙ୍କୁ କେହି ଜଣେ ପ୍ଲାନିଂର ସହକାରେ ହତ୍ୟା କରିଛି, ଏଇଭଳି ଜଣାପଡ଼ୁଛି। ତ ଫ୍ରେଣ୍ଡସ୍, ପ୍ରଥମ ଘଟଣାଟି ହେଉଛି ରାଇମୋହନ ପରିଡ଼ା ଜଣେ ବହୁତ ଭଲ ଲୋକ ଥିଲେ। ସେ ସମସ୍ତଙ୍କୁ ଭଲ ପାଉଥିଲେ ଆଉ ସବୁବେଳେ ବହୁତ ଖୁସିରେ ରହୁଥିଲେ। ତାହେଲେ ରାଇମୋହନ ପରିଡ଼ା ଯେତେବେଳେ ଆତ୍ମହତ୍ୟା କରିଥିଲେ, ସେତେବେଳେ ସମୟରେ ତାଙ୍କ ପରିବାର ଲୋକମାନେ ତାଙ୍କ ଘରେ କେହି ବି ହେଲେ ନଥିଲେ। ତାହେଲେ ଆପଣମାନେ ରାଇମୋହନଙ୍କର ମୃତ ଶରୀରକୁ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସେ ଯେତେବେଳେ ରସି ଲଗେଇଥିଲେ, ସେତେବେଳେ ତାଙ୍କର ଗୋଟେ ଗୋଡ଼ ଚେୟାର ଉପରେ ଥିଲା ଓ ଅନ୍ୟ ଗୋଡ଼ଟି ଚଟାଣ ଠାରୁ ବହୁତ ପାଖରେ ରହିଥିଲା। ତାହେଲେ ଜଣେ ରସି ଲଗେଇ ଆତ୍ମହତ୍ୟା କରୁଥିବା ବ୍ୟକ୍ତିର ଗୋଡ଼ କିପରି ଭାବେ ଚେୟାର ଉପରେ ରହିବ, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି କରୁଛି କି ରାଇମୋହନ ପରିଡ଼ା ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଜଣେ ମାରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚାହୁଁଛି। ତ ବର୍ତ୍ତମାନ ପୋଲିସ ଏହା ଉପରେ ଇନଭେଷ୍ଟିଗେସନ୍ ଜାରି କରିଛି ଆଉ ସର୍ବପ୍ରଥମେ ପୋଲିସ ରାଇମୋହନଙ୍କ ପରିବାର ଲୋକଙ୍କୁ ଜେରା କରିଛି। ତାହେଲେ ଫ୍ରେଣ୍ଡସ୍, ରାଇମୋହନଙ୍କର ଆତ୍ମହତ୍ୟା କରିଥିବା ସ୍ଥାନ ଓ ପାରିପାର୍ଶ୍ୱିକ ଅବସ୍ଥାକୁ ଦେଖିଲେ ଯାହା ଲାଗୁଛି କି ତାଙ୍କୁ କେହି ଜଣେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ରାଇମୋହନ କ'ଣ ସତରେ ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଜଣେ ମାରିଦେଇଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ।